ଗର୍ଭବତୀ ମହିଳା ଙ୍କ ମୃତ୍ୟୁ କୁ ନେଇ ଉତ୍ତେଜନା। କେନ୍ଦୁଝର ଟାଉନ ମୁଖ୍ୟ ଚିକିତ୍ସାଳୟ ନିକଟରେ ଥିବା ଏକ ଘରୋଇ ହସ୍ପିଟାଲରେ ଜଣେ ଗର୍ଭବତୀ ମହିଳା ଙ୍କ ମୃତ୍ୟୁ କୁ ନେଇ ଉତ୍ତେଜନା ଦେଖିବାକୁ ମିଳିଥିଲା। କେନ୍ଦୁଝର ଘଟଗାଁ ଅଂଚଳର ଗର୍ଭବତୀ ଅନୁପମା ରାଉତଙ୍କୁ ରବିବାର ଦିନ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତାଙ୍କର ନର୍ମାଲ ଡେଲିଭରି ହେବ ବୋଲି ହସ୍ପିଟାଲରୁ କୁହାଯାଇଥିଲା। ଡାକ୍ତର ମମତା ଜେନା, ଯିଏକି ହସ୍ପିଟାଲରେ ଦାୟିତ୍ୱ ତୁଲାଉଥିବା ସହିତ ନିକଟରେ ଏକ ଘରୋଇ ନର୍ସିଂ ହୋମ ଖୋଲିଛନ୍ତି। ଗର୍ଭବତୀ ଅନୁପମାଙ୍କ ପରିବାରବର୍ଗଙ୍କୁ ଡାକ୍ତର ମମତା ଜେନା ପ୍ରଭାବିତ କରି ହସ୍ପିଟାଲରୁ ନର୍ସିଂ ହୋମକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ ଅପରେସନ କରାଯାଇ ଏକ ପୁତ୍ର ସନ୍ତାନ ଜନ୍ମ ନେଇଥିଲା। ପରଦିନ ସକାଳୁ ଅନୁପମାଙ୍କ ଶରୀର ଗୁରୁତର ଅଛି ବୋଲି କଟକ ନେବାକୁ ପଡ଼ିବ ବୋଲି କହି ଆମ୍ବୁଲାନ୍ସରେ ପଠାଯାଇଥିଲା। ଅଧା ରାସ୍ତାରେ ଅନୁପମାଙ୍କ ମୃତ୍ୟୁ ଘଟିଥିବାରୁ ଘରୋଇ ଲୋକମାନେ ଅନୁପମାଙ୍କୁ ମାରିଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦୁଝର ଇପିଏରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।